ପ୍ରେୟର ଆଉ ମେଡ଼ିଟେସନ୍ ସାରିଲୁ, ସଡନ୍ଲି ଫୋନ୍ ଅନ୍ କଲା ବେଳକୁ ମୋ ପାଖରେ ଗୋଟେ ଫଟୋ ଫ୍ଲାସ୍ ହେଲା ଆଉ ସେଇଟା ଥିଲା ଗୋଟେ ମାଆଙ୍କର ରୂପ ମୋ ଫୋନ୍କୁ ଆସିଥିଲା। ସଡନ୍ଲି ସେଟା ମାଆଙ୍କର ମୁହଁଟା ଫ୍ଲାସ୍ ହେଲା, ଯେଉଁ ଫଟୋକୁ ଦେଖିକି ଆମେ ଜାଣିଲୁ ଯେ ମାଆଙ୍କର ଏଇ ରୂପ ବୋଧେ ଆଜି ସମସ୍ତେ ଦେଖିବାକୁ ପାଇବେ ସୁଟିଂ ସେଟ୍ରେ। ଆଉ ସେଇ ଫଟୋକୁ ହିଁ ଆଧାର କରିକି ମାଆଙ୍କର ସେଇ ଶକ୍ତିକୁ ନେଇକି ଆମେ କରିଥିଲୁ। ଡିରେକ୍ଟର ଶିବପ୍ରସାଦ ମହାନ୍ତି, ତାଙ୍କ ଲାଇଫ୍ର ଗୋଟେ ରିଅଲ୍ କାହାଣୀ ବି ଏଇଥିରେ ଅଛି, ଯେଉଁଟାକି ଆମେ ରିଲିଜ୍ ବେଳକୁ କହିବୁ। ଆଉ ଏହା ସହିତ ଯେଉଁ ଘଟଯାତ୍ରା ରହିଛି ମା ଶାରଳାଙ୍କର, ଯେଉଁଟାକି ଜଗତସିଂହପୁରରେ ଦେଖିବାକୁ ମିଳେ, ତା ଉପରେ ଆଧାରିତ ଅଛି, ଯେଉଁଥିରେ ଆମେ ଲାଇଭ୍ ଡକ୍ୟୁମେଣ୍ଟେସନ୍ ମଧ୍ୟ କରିଛୁ ସେଇ ସବୁ ଜାଗାକୁ ଯାଇକି। ଆଉ ସେମିତି ସପୋର୍ଟ ମଧ୍ୟ ମିଳିଛି। ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଯେଉଁମାନେ ସେଇ ସମୟରେ ସେଇ ଲୋକେସନରେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଗାଁ ଲୋକମାନଙ୍କୁ ନେଇକି ଆମେ କାମ କରିଛୁ, ସେମାନେ ଗୋଟେ ଫ୍ୟାମିଲି ଭଳିଆ, ନିଜର ଭଳି ସେମାନେ ଆମ ସହ କାମ କରିଛନ୍ତି।
ଯେତେବେଳେ ଏ ଯୋଉ ଟିକେ କଲଚରାଲ ମାନେ ଏମିତି ମୁଭି ଆସେ, ସେତେବେଳେ ଆର୍ଟିଷ୍ଟ ମାନେ ଆଇଁଷ ଛାଡ଼ି ଦିଅନ୍ତି, ଖାଲି ପାଦରେ ମୁଭି କରନ୍ତି। ଆପଣ କ'ଣ ନନଭେଜ ଛାଡ଼ି ଦେଇଥିଲେ?
ଆମ ସୁଟିଂ ସେଟ୍ରେ ମାଛ, ମାଂସ, ଅଣ୍ଡା କିଛି ବି ପଶୁନଥିଲା। It was a complete vegetarian meal ଯେତିକି ଦିନ ଆମେ ସୁଟ୍ କରୁଛୁ। ଇଭେନ୍ ଯେତେବେଳେ ଆମର ପ୍ୟାଚ୍ ୱାର୍କ ବି ହେଉଥିଲା ବା ସେକେଣ୍ଡ ସିଡ୍ୟୁଲ୍ ହେଲା, କେବେ ବି ଆମେ ନନଭେଜ୍ ଖାଇନୁ, କାରଣ ମାଆଙ୍କୁ ସ୍ମରଣ କରିକି ଆରମ୍ଭ କଲୁ। ଯେମିତି ଦେଖିଲେ ମାଆଙ୍କର ରୂପ ବି ସେଥିରେ ଅଛି। ଆଉ ସତରେ ତାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ଯେଉଁଦିନ ମୁଁ ମେକଅପ୍ ନେଲି, ସେଇଟା ମୋର ସେକେଣ୍ଡ ଡେ ଅଫ୍ ସୁଟ୍ ଥିଲା। ଆଉ ଯେଉଁ କୁହନ୍ତିନି ନା ସଂଯୋଗ ହେଇଯାଏ, ମଙ୍ଗଳବାର ଦିନ ହିଁ ସୁଟିଂ ହେଇଥିଲା। ଆମେ ଜାଣିନଥିଲୁ ଯେ ଆମେ ମଙ୍ଗଳବାର ହିଁ ସୁଟ୍ କରିବୁ, ବଟ୍ ସମହାଉ ଯେଉଁ କୁହନ୍ତି ନା ୟୁନିଭର୍ସାଲ ପାୱାର, ସେ ଯେଉଁ ଡିଭାଇନ୍ ପାୱାର କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଏକଜୁଟ କରିକି ମଙ୍ଗଳବାର ଦିନ ହିଁ ମାଆଙ୍କର ପ୍ରଥମ ସୁଟ୍ ଲାଗିଥିଲା। ଆଉ ସକାଳ 6ଟା ବେଳେ ମୁଁ ମେକଅପ୍ରେ ବସିଥିଲି ଆଣ୍ଡ ସି ଟୁକ୍, ମୁଁ ଏଇଟା କହିବିନି ଯେ ମୁଁ ମେକଅପ୍ ନେଉଥିଲି, ମା ରେଡ଼ି ହେଉଥିଲେ and she took almost 2 to 3 hours ready ହେବା ପାଇଁ। ମାନେ ସକାଳ 6-7ରୁ ବସିକି ଆମେ ସଟ୍ ଲଗେଇଲା ବେଳକୁ 11ଟା ବାଜିଲା। ମୋତେ ଯେମିତି ଲାଗିଲା ଯେ ମାଆର ମନ ଅଛି, ସେ ସଜ ହେଉଛି, ସିଏ ଓଢ଼ଣୀ ପିନ୍ଧୁଛି, ତା ଲୁଗା ପିନ୍ଧୁଛି, ଅଳତା ଲଗା ହେଉଛି, ନୋଥ ଲଗା ହେଉଛି। ଆଉ ସେଇଦିନ ମୋର ମନେ ଅଛି, ଯେତେବେଳେ ସକାଳ 6ଟା ବେଳେ ମୁଁ ଉଠିକି ମୋର
ମତେ ଆସିଛନ୍ତି ସୁଟିଂ ବେଳେ ହଉ କିମ୍ବା feel କରିଛନ୍ତି?
ସିଏ ସବୁବେଳେ ମା ମୋ ପାଖରେ ଅଛନ୍ତି। ସ୍ୱପ୍ନରେ କ'ଣ କହିବି, ମୁଁ ଘରୁ ବାହାରିଲେ, ଗାଡ଼ିରେ ବସିଲେ, ଚାଲିଲେ, ଆଜି ବି ଏଇଠି ଅଛନ୍ତି। ଆପଣମାନେ ଫିଲ୍ କରୁଥିବେ କି ନାହିଁ ମୁଁ ଜାଣିନି, but somehow I feel she is also here. ଆଜି ବି ଅଛନ୍ତି ତାଙ୍କ ଆଶୀର୍ବାଦ ଦେବା ପାଇଁ। ସୋ
ଆପଣ ଯେ ଟ୍ରେଲର ଦେଖୁଥିଲେ, ମହିଳାମାନଙ୍କ ଉପରେ ଅତ୍ୟାଚାର ଉପରେ ବହୁତ ରିପୋର୍ଟ ଦେଇଦେଇଛନ୍ତି, NCRB ରିପୋର୍ଟଟା ଥୋଇ ଦେଇଛନ୍ତି।
କ୍ୟାମେରାକୁ ଟିକେ ଫ୍ରେମ୍ କରନ୍ତୁ, ଭୁଲି ଯାଉଛନ୍ତି।
ଆଜ୍ଞା?
କେମିତି ମୁକାବିଲା କରାଯିବ?
ସିନେମା ଦେଖିଲେ ଜାଣିବେ ନା। ସେଇଥିପାଇଁ ତ ଆମେ ଦେଇଛୁ, ସସ୍ପେନ୍ସ ରଖିଛୁ। ଯଦି ଆମେ ଏବେ ଟ୍ରେଲରରୁ ହିଁ ଆନ୍ସର୍ ଦେଇଦେବୁ, I don't think ସେମିତି କିଛି ଗୋଟେ ସସ୍ପେନ୍ସ ରହିବ ବା ସିନେମା ଥିଏଟରକୁ ଆପଣମାନେ ଯିବେ, ତାର ଉତ୍ତର ପାଇବା ପାଇଁ ଆପଣ ଯିବେ। ଆଉ ଯେମିତି ମୁଁ କହିଲି ଯେ କେବଳ ଯେ ଆମେ ଅଦାଲତରେ ପହଞ୍ଚିଲେ ହିଁ ଜଷ୍ଟିସ୍ ପାଇବା, ତା ଉପରେ ଅଛି ଡିଭାଇନ୍ ପାୱାର, ମାଙ୍କର ଅଦାଲତ। ସେ ମାଙ୍କର ଅଦାଲତରେ ଯେତେବେଳେ ଦରୱାଜା ଖୋଲେ, ସେତେବେଳେ ସବୁ ଜିନିଷ, ସବୁ କଥାର ସଲ୍ୟୁସନ୍, ଜଷ୍ଟିସ୍ ସବୁ କିଛି ଆମକୁ ମିଳିଥାଏ।
ହିରୋ, ୟାର ମାନେଟା କ'ଣ?
ପୁୟୋଦକମ୍। ପୁୟୋଦକମ୍ ହେଉଛି ଗରୁଡ଼ ପୁରାଣର ଗୋଟିଏ କଥା। ଗରୁଡ଼ ପୁରାଣରେ ଅନେକ ପ୍ରକାର ଶାସ୍ତି ଅଛି, ଆଉ ସେଇ ସବୁ ଶାସ୍ତି ଭିତରୁ, 11ଟି ଶାସ୍ତି ଭିତରୁ ଗୋଟେ ଶାସ୍ତି ହେଉଛି ପୁୟୋଦକମ୍, ଯାହାର ମାନେ ଆମେ ସିନେମାରେ ବୁଝେଇଛୁ। So you need to watch, କାରଣ ମୁଁ ଯଦି ଏବେ କହିଦେବି ସେଇଟା ଷ୍ଟୋରି ରିଭିଲ୍ ହେଇଯିବ। ଯେଉଁଥିପାଇଁ କି ଆମେ ଶ୍ରୀତମ ଦାସ, ଅଭିଷେକ ଗିରି, ଗାର୍ଗୀ ମହାନ୍ତି, ଶୁଭ୍ରାଂଶୁ ନାୟକ, ଆହୁରି ପୂର୍ଣ୍ଣେନ୍ଦୁ ଦତ୍ତ, ବିଭୁ ଦାସ, ଅନେକ ଜଣ କଳାକାର ଏ ସିନେମାରେ ଅଛନ୍ତି। ଆଉ ଯେମିତି ମଞ୍ଚରେ କହିଲେ ଯେ ଅନେକ ବର୍ଷର ସମ୍ପର୍କ, ଯେଉଁମାନଙ୍କ ସହିତ 15-20 ବର୍ଷ ଯେଉଁମାନଙ୍କ ସହ ମୁଁ ବଢ଼ିଛି ଇଣ୍ଡଷ୍ଟ୍ରିରେ, ଶିଖିଛି ଯେଉଁମାନଙ୍କଠୁ କାମ, ସମସ୍ତଙ୍କୁ ନେଇ କାମ କରୁଛି। And I'm so so honoured ଯେ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲର ସାଉଣ୍ଡ ଡିଜାଇନର ସୁଭାଷ ସାହୁ ସାର୍ ଆମ ପାଇଁ ଏଇଟା ସାଉଣ୍ଡ ସ୍କୋରିଂ କରିଛନ୍ତି, BGM କରିଛନ୍ତି, ତାଙ୍କର ପୁରା ଟିମ୍ କାମ କରିଛନ୍ତି। ସେମିତି ଜଣେ ସିନିୟର DI କଲରିଷ୍ଟ ମଲୟ ରାୟ ମଧ୍ୟ ଆମ ସହିତ ଅଛନ୍ତି। ମୋର ଗୁରୁ ନିଜେ ଅଶୋକ କୁମାର ଦାସ, ସିଏ ମଧ୍ୟ ଗୀତ କମ୍ପୋଜ କରିଛନ୍ତି ବିପିନ ସାର୍ଙ୍କ ସହିତ ମିଶିକି ଆମ କ୍ଲାସିକାଲ ଗୀତଟି, କୋରିଓଗ୍ରାଫ ମଧ୍ୟ କରିଛନ୍ତି ଓଡ଼ିଶୀ ଡାନ୍ସ ଗୀତଟି। So I'm super excited. ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କନସେପ୍ଟଟା ଏଥିପାଇଁ ବାଛିଲି, ମୁଁ ଯେମିତି କହିଲି, ମୋର ଯିଏ ଡିରେକ୍ଟର, ତାଙ୍କର ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି କେଉଁଠି ନା କେଉଁଠି କନେକ୍ସନ୍ ଥିଲା, ସେଇଟା ତାଙ୍କ ମନରେ ଥିଲା ସେଟା ପରଦା ଉପରକୁ ଆଣିବା ପାଇଁ। ସେ ଯେତେବେଳେ ମୋ ପାଖକୁ ଏ ଅଫର୍ଟି ନେଇକି ଆସିଲେ, ସେତେବେଳେ ଠାକୁରାଣୀଙ୍କର ମୁହଁ ଆମକୁ ଦିଶିଥିଲା। ଆଉ କେଉଁଠି ନା କେଉଁଠି ଆମେ ଭାବିଥିଲୁ ଯେ ମା ଶାରଳାଙ୍କର ଯେଉଁ ଷ୍ଟୋରିଟା ଅଛି, କାହିଁକି ସେ ଘଟଯାତ୍ରା ହୁଏ, ଘଟଯାତ୍ରା ପ୍ରତ୍ୟେକଟି କଲଚରାଲ୍ ଆକ୍ଟିଭିଟି ପଛରେ କିଛି ନା କିଛି ଗୋଟେ ଇଣ୍ଟେନସନ୍ ଥାଏ, କିଛି ନା କିଛି ମାନେ ଥାଏ, କିଛି ନା କିଛି ଏହମିୟତ ରହିଛି। ତ ସେଇ କଥାକୁ ନେଇକି କେମିତି ସେଟା ଷ୍ଟୋରି ସହିତ ରିଲେଟ୍ ହେବ। ମା ଶାରଳାଙ୍କର ଘଟଯାତ୍ରାରେ ଗୋଟିଏ କଥା ଥାଏ, ମା ସେଇ ସମୟରେ ଯେତେବେଳେ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଘର ଘର ଅଗଣା ବୁଲନ୍ତି ଗାଁରେ।
ଯେତେବେଳେ କିଏ ଭଲ କରିଥାଏ, ତାକୁ ସେଇଠି ଆଶୀର୍ବାଦ କରିକି ଆସନ୍ତି। ଯଦି କିଛି ଭୁଲ କରିଥାଏ, ସେଇଠି ତାକୁ କହିଦେଇ ଆସନ୍ତି ଯେ ତୁ ଯାହା କରିଛୁ ଠିକ୍ କରିନୁ, ଶାସ୍ତି ନିଶ୍ଚୟ ମିଳିବ।
ତ ଆପଣ ଏବେ ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘର ପାଖରେ ଯାଇକି ପହଞ୍ଚିଯିବେ?
ମୁଁ ତ ଘରେ କ'ଣ, ମୁଁ ଲିଭିଂ ରୁମ୍ରେ ପହଞ୍ଚିକି ସମସ୍ତଙ୍କୁ କହିବି ଆସନ୍ତୁ ସିନେମା ହଲ୍କୁ। ଆଉ ମୁଁ ରିକ୍ୱେଷ୍ଟ କରିପାରିବି, ଯେମିତି ଘରେ ଘରେ ମୁଁ ସବୁବେଳେ ପହଞ୍ଚି ପାରିଛି, ଆଉ ମୁଁ ଅନୁରୋଧ କରିବି ସମସ୍ତେ ପ୍ଲିଜ୍ ଆସିକି ଆମ ଘରେ ପହଞ୍ଚନ୍ତୁ, ଯେଉଁଟାକି ଆଉ କିଛି ଦିନ ପରେ ସିନେମା ଥିଏଟର ଆମ ଘର ସାଜିବାକୁ ଯାଉଛି ଆମ ସିନେମା ପାଇଁ। ପ୍ଲିଜ୍ ଆସନ୍ତୁ, ଆମ ସିନେମା ଦେଖନ୍ତୁ। We wish ଆପଣମାନଙ୍କୁ ଆମ ସିନେମା ଭଲ ଲାଗିବ।
ମ୍ୟାମ୍, ଦିନ ଥିଲା ଆମେ ଗୋଟେ ପାତଲ ଘଣ୍ଟାରେ ଆପଣଙ୍କର ଗୋଟେ ଗୀତ ଦେଖିଥିଲୁ, ବର୍ତ୍ତମାନ ଆପଣ ମା ହେଇଯାଉଛନ୍ତି। ଏ ଯେଉଁ ଟ୍ରାନ୍ସଫର୍ମେସନ୍, ମାନେ ଆପଣଙ୍କୁ ବିଲିଭ୍ ହେଉଛି ଯେ ଆପଣ ଦିନେ ସେଇଟା କରୁଥିଲେ, ଆଜି ପୁଣି ଏଇଟା କରୁଛନ୍ତି?
ଦେଖନ୍ତୁ, ମୁଁ ଯଦି ବିଲିଭ୍ କରିବି, କ'ଣ ଆପଣଙ୍କୁ କହିବି, ଆଜି ମୁଁ କେତେବେଳେ ମାହାରି ଡାନ୍ସ କରୁଛି, କାଲି କେତେବେଳେ ଅଭିନୟ କରୁଛି, କାଲି କେଉଁ ମଞ୍ଚରେ ଠିଆ ହେଇକି ଆଙ୍କରିଂ କରୁଛି, କେତେବେଳେ କେଉଁ ଫଙ୍କସନ୍ରେ ଗେଷ୍ଟ ଭାବେ ଯାଉଛି। ତ ଆମେ ଯେଉଁ ଆକ୍ଟର୍ସ ନା, ପ୍ରତ୍ୟେକ ଦିନ ବିଭିନ୍ନ ରୂପ ନେଉ, ଏଇଟା ସମସ୍ତେ ଜାଣନ୍ତି। ତ ଡେଫିନେଟଲି ସେତେବେଳେ ତ ଭାବିନଥିଲି ଆଜି ଏଇ ଘଟଣାଟା ଘଟିବ, କିନ୍ତୁ କେଉଁଠି ନା କେଉଁଠି ପଛକୁ ବୁଲିକି ରିଅଲାଇଜ୍ କଲେ, ମୁଁ ଠାକୁରାଣୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି ତାଙ୍କ ଆଶୀର୍ବାଦ ଯୋଗୁଁ ଯାହା ହଉ ସେତେବେଳେ ପାତଲ ଘଣ୍ଟା ଗୀତ, ଫଗୁ ଫଗୁ ଗୀତ, ଆଜି ତୋ ପାଇଁଠୁ ନେଇକି ଓଡ଼ିଶୀ ସାଙ୍ଗେ ରସରକେଲି, ସବୁ ସିଙ୍ଗର୍ସ, ଆମ ମ୍ୟୁଜିକ୍ ଡିରେକ୍ଟର୍ସକୁ ମୁଁ thank you କହିବି ଯେ ଏତେ ଭଲ ଭଲ ଗୀତ ସବୁବେଳେ ମୋ ଲାଇଫ୍ରେ ମୋତେ ଦେଇଛନ୍ତି।
ପୁପି ଭାଇ ରାଗି ଯାଇନାହାନ୍ତି ତ?
ନା, ପୁପି ଭାଇଙ୍କୁ ନେଇକି ଆସିବି ସାଙ୍ଗରେ ଦେଖିବା ପାଇଁ। ଆଉ ପୁପି ଭାଇଙ୍କୁ ପ୍ରଥମେ ଯେତେବେଳେ ଟ୍ରେଲର ଆମର କଟ୍ ହେଉଥିଲା, ରଫ୍ ଟ୍ରେଲର୍ସ ବି ମୁଁ ତାଙ୍କୁ ଦେଖେଇଥିଲି। ଆଉ ଯେତେବେଳେ ମୁଁ ନାଁଟି ତାଙ୍କୁ ରିଭିଲ୍ କରିଥିଲି, he was very happy. ଆଉ ମୁଁ ଭାବୁଛି ଆଜି ଦେଖିଲା ପରେ ପୁପି ଭାଇ ଜଲ୍ଦି ଅପେକ୍ଷା କରିବେ ଆମ ରିଲିଜ୍।
ଅଭିଷେକ ଗିରିଙ୍କ ଉପରେ ରାଗିଥିବେ?
ସେଟା କହିପାରିବିନି। ଅଭିଷେକ ଗିରି ଆଉ ପୁପି ଭାଇଙ୍କୁ ସାମ୍ନାସାମ୍ନି କରିବାକୁ ପଡ଼ିବ I think. ଆଉ ଗୋଟେ ଯେଉଁ କୁହନ୍ତି ଡ୍ରିମ୍ କମ୍ ଟ୍ରୁ, କାରଣ ଅନେକ ଦିନର ଅପେକ୍ଷା ଥିଲା ସେମିତି ଗୋଟେ ଷ୍ଟୋରି, ସେମିତି ଗୋଟେ ଫିଲ୍ମ। ଡେଫିନେଟଲି ଆମେ ତ ବହୁତ ଧରଣର ଓଡ଼ିଆ ସିନେମା ଏବେ ଦେଖୁଛୁ, ଟ୍ରେଣ୍ଡ ଚେଞ୍ଜ ହେଉଛି, କିନ୍ତୁ କେଉଁଠି ନା କେଉଁଠି ବର୍ଷ ବର୍ଷ ଧରିକି ମନ ଭିତରେ ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି, I think ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି। ଖୁସି ଲାଗୁଛି, ଇଆଡ଼େ ଡର ବି ଲାଗୁଛି, ନର୍ଭସନେସ୍ ଅଛି। ଆଉ ସେପଟେ ଆଶା କରୁଛି ଯେ ଅଡ଼ିଏନ୍ସଙ୍କର ଭଲ ପାଇବା ସବୁବେଳେ ଯେମିତି ମୋ କାମକୁ ମିଳିଛି, I wish really କି ଏ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ମିଳେ।
ଆପଣଙ୍କର ରୂପ ଦେଖିକି ଆମକୁ ଡର ଲାଗିବନି ତ?
କହିପାରିବିନି, ସେଇଟା ହେଉଛି ସରପ୍ରାଇଜ୍। ଡରିବେ କି ସେଥିରୁ କିଛି ଇନ୍ସପିରେସନ୍ ନେଇକି ଯିବେ, କାରଣ ଏଇଟା ସ୍ପେଶାଲି ମୁଁ କହିବି ୱିମେନ୍ ମାନଙ୍କୁ ନେଇକି ହିଁ ସିନେମା ହେଇଛି। ଆଜିକାଲି ସମସ୍ତେ କହୁଛନ୍ତି ଫେମିନିଜମ୍ର କଥା, କିନ୍ତୁ ମୁଁ କହିବିନି ଯେ ଏଇଟା ଫେମିନିଜମ୍ର କଥା। ଏଇଟା ଗୋଟେ ଘର ଘରର କଥା, ଗାଁ ଗାଁର କଥା। ପ୍ରତ୍ୟେକଟି ଝିଅ ଯେତେବେଳେ ବଡ଼ ହୁଏ, ସେ ଯେତେବେଳେ ନିଜ ଲାଇଫ୍ର ଡିଫରେଣ୍ଟ ଷ୍ଟେଜେସ୍କୁ ଯାଏ, ସେତେବେଳେ କ'ଣ କ'ଣ ତାକୁ ଫେସ୍ କରିବାକୁ ହୁଏ। ଆଉ ସେଇଠି କେତେବେଳେ ଆମେ ବେଳେବେଳେ ଯାଇକି କୋର୍ଟର ଦରୱାଜା ଆମେ ନକ୍ କରିଥାଉ, କିନ୍ତୁ ସବୁବେଳେ କୋର୍ଟ ହିଁ ଆମକୁ ଜଷ୍ଟିସ୍ ଦେଇପାରିବ ମାନେ ନାହିଁ। ୱିଥ୍ ନୋ ଅଫେନ୍ସ, ଜଷ୍ଟିସ୍ ତ ଦେବ, କିନ୍ତୁ ତା ଉପରେ ବି ଡିଭାଇନ୍ ପାୱାର ଅଛି ଯାହାକି ଆମକୁ ଲାଇଫ୍ରେ ଜଷ୍ଟିସ୍ ଦେଇଥାଏ, ଯେଉଁଥି ପାଇଁ ଆମେ ଏ ସିନେମାର ଥଟ୍କୁ ନେଇକି ଆମର ପରଦା ଉପରକୁ ସିନେମାକୁ ଆଣିବାକୁ ଯାଉଛୁ। So I thank my